ଭୋଟ ଦେବ ନୂଆପଡ଼ା। ବୁଥକୁ ଗଲେ ପୁଲିଂ ପାର୍ଟି। ରାତି ପାହିଲେ ନୂଆପଡ଼ାବାସୀ ସେମାନଙ୍କ ନେତା ବାଛିବେ। ଭୋଟ ଦେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 2,53,624 ଭୋଟର। 358 ବୁଥରେ ହେବ ଭୋଟ ଗ୍ରହଣ। 311 ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅବଶିଷ୍ଟ 47 ଅତି ସମ୍ବେଦନଶୀଳ ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସୁରକ୍ଷାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ବନ୍ଦୋବସ୍ତ କରାଯାଇଛି। ଏଥିସହ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଚାଲିଛି ଯାଞ୍ଚ।
150ଟା ପାର୍ଟିଙ୍କର ଡିସ୍ପର୍ସାଲ ସରିଗଲାନି, ସେମାନେ ବାହାରିଗଲେନି। ଆଜି ସନ୍ଧ୍ୟା 6ଟା ଭିତରେ ତାଙ୍କର ଓକେ ମେସେଜ ପହଞ୍ଚିଯିବ। ସେମାନଙ୍କୁ କ'ଣ କ'ଣ କରିବାର ଅଛି ସେ ପ୍ରଣାଳୀ ଗୁଡ଼ାର ଭିଡ଼ିଓ ମଧ୍ୟ ଆମେ କରିକିରି ପଠାଇ ଦେଇଛୁ, ଛୋଟ ଛୋଟ ଭିଡ଼ିଓ ସେମାନେ ସମସ୍ତେ ଦେଖିବେ। କାଲି କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି। 57 ବୁଥ୍ ନେଇ 8ଟା ବୁଥ୍ ପାଇଁ ହେଲିକପ୍ଟରରେ ଯିବେ ସେମାନେ, ସେମାନେ ବି ଆଜି ହିଁ ମୁଭ୍ କରିବେ।
ଭୋଟ ଗ୍ରହଣ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମତଦାନ ପାଇଁ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥକୁ ଯାଇଛନ୍ତି ପୁଲିଂ ପାର୍ଟି। ମାଓ ପ୍ରବଣ ଅଞ୍ଚଳରେ ଥିବା 8ଟି ବୁଥକୁ ପୁଲିଂ ପାଇଁ ହେଲିକପ୍ଟରରେ ଯାଇଛନ୍ତି। ଅନ୍ୟ ସମସ୍ତ ବୁଥକୁ ବସ୍ ଓ ଟ୍ରକ୍ ଯୋଗେ ଯାଇଛନ୍ତି ପୁଲିଂ ଅଧିକାରୀ। ଆଜି ସନ୍ଧ୍ୟା ସୁଦ୍ଧା ପୁଲିଂ ପାର୍ଟି ବୁଥରେ ପହଞ୍ଚିବେ। ସେଠାରେ ପୁଣି ଇଭିଏମ୍ ଓ ଭିଭିପ୍ୟାଟ୍ର ଯାଞ୍ଚ କରିବେ। କାଲି ସକାଳେ ଭୋଟ ଗ୍ରହଣ ବେଳକୁ ଯେମିତି କୌଣସି ତ୍ରୁଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ଆକ୍ଚୁଆଲ ପୁଲିଂଟା 7 ବଜେରୁ ଆରମ୍ଭ ହେବା। ତାର ଦେଢ଼ ଘଣ୍ଟା ଆଗରୁ, ମାନେ 90 ମିନିଟ୍ସ ଆଗରୁ ଆମେ ମକ୍ ପୁଲ୍ କର୍ମା। ଦେଖମା, ଯଦି କୌଣସି ପାର୍ଟିର ଏଜେଣ୍ଟ ନେଇ ଆସିଥିବେ ବୋଲେ ସେମାନଙ୍କୁ ଆମେ 15 ମିନିଟ୍ ଖଣ୍ଡେ ଅପେକ୍ଷା କର୍ମା। ଯଦି ତଥାପି କେହି ନେଇ ଏଲେ କି ଜଣେ ଅଧେ ଏଲେ ବୋଲେ ଆମେ ମକ୍ ପୁଲ୍ଟା ଷ୍ଟାର୍ଟ କରିଦେମା।
ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ପାଇଁ ଆମେ ତାକୁ ତାର ସିକ୍ୟୁରିଟି ପ୍ଲାନ୍ ଆକର୍ଡିଂଲି କରିଛୁ। ସେଠି ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ ଅନ୍ୟାନ୍ୟ ଆର୍ମ ପୋଲିସ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିବୁ। ଏବଂ ଯୋଉଠି ଯୋଉଠି 8ଟି ବୁଥ୍ ଅଛି ଟିକେ ଆପଣଙ୍କର ଏଠି ସୁନାବେଡ଼ାରେ, ସେ 8ଟି ବୁଥ୍ ଆପଣଙ୍କର ହେଲିକପ୍ଟରରେ ଯିବେ ଏବଂ ଆସିବେ।
ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ଥର ସବୁ ମତଦାନ କେନ୍ଦ୍ରର ୱେବକାଷ୍ଟିଂ ହେବ। ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ପୋଲିସ ମୁତୟନ ହୋଇଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ, ସୁବ୍ରତ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।